ସଂସଦର ବଜେଟ୍ ଅଧିବେଶନରେ ଉଭୟ ଗୃହକୁ ସମ୍ବୋଧନ କରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୋଦି ସରକାରଙ୍କର ସଫଳତା ବଖାଣିଛନ୍ତି। ପ୍ରାୟ ଏକ ଘଣ୍ଟା ଧରି ରାଷ୍ଟ୍ରପତି ତାଙ୍କ ଅଭିଭାଷଣରେ ମୋଦି ସରକାରଙ୍କର ବିଭିନ୍ନ ଜନମଙ୍ଗଳକାରୀ ଯୋଜନା ଓ ତାର ସୁଫଳ ସମ୍ପର୍କରେ ଅବତାରଣା କରିଥିଲେ। ତେବେ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ନେଇ କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ତାକୁ ନେଇ ଏବେ ସୃଷ୍ଟି ହୋଇଛି ବିବାଦ। ସୋନିଆ କହିଛନ୍ତି, ରାଷ୍ଟ୍ରପତି ଥକି ଯାଇଥିଲେ, ବିଶେଷ କିଛି କହିନଥିଲେ, ତାହା ପୋର୍ ଥିଙ୍ଗ ଥିଲା ଆଉ ରାଷ୍ଟ୍ରପତିଙ୍କର ତାହା ପୋର୍ ଥିଙ୍ଗ ଥିଲା ବୋଲି କହିଛନ୍ତି ସୋନିଆ ଗାନ୍ଧୀ। ଆଉ ରାଷ୍ଟ୍ରପତିଙ୍କର ଭାଷଣକୁ ବୋରିଂ ବୋଲି ଅଭିହିତ କରିଥିଲେ ରାହୁଲ। ସୋନିଆ ଓ ରାହୁଲଙ୍କର ଏହି ମନ୍ତବ୍ୟକୁ ନେଇ ଏବେ ତାତିଛି ବିଜେପି। ଉଭୟଙ୍କର ମନ୍ତବ୍ୟକୁ ପ୍ରଧାନମନ୍ତ୍ରୀ ନିନ୍ଦା କରିବା ସହିତ କଂଗ୍ରେସକୁ ଆଦିବାସୀ ବିରୋଧୀ ବୋଲି ଆରୋପ ଲଗାଇଛନ୍ତି। ରାଷ୍ଟ୍ରପତିଙ୍କୁ ଅପମାନିତ କରିଥିବାରୁ କଂଗ୍ରେସ କ୍ଷମା ମାଗୁ ବୋଲି ଦାବି କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା।
Boring. No comment.
No, the poor lady, the president was getting very tired by the end.
ସଂସଦରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣ ଉପରେ ଗୃହ ବାହାରେ ଏଭଳି ପ୍ରତିକ୍ରିୟା ରଖିଥିଲେ କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ ସୋନିଆ କହିଥିଲେ ଯେ ରାଷ୍ଟ୍ରପତି ଶେଷ ଆଡ଼କୁ ଥକି ଯାଇଥିଲେ, ବିଶେଷ କିଛି କହିପାରିନଥିଲେ, ଯାହା ପୁଅର ଥିଙ୍ଗ ବା ଅଶୋଭନୀୟ ଥିଲା। ଆଉ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ବୋରିଂ ବୋଲି କହିଥିଲେ ରାହୁଲ। ଆସନ୍ତୁ ଆଉଥରେ ଶୁଣିନେବା ସୋନିଆଙ୍କ ପ୍ରତିକ୍ରିୟା।
No comment.
No, the poor lady, the president was getting very tired by the end.
Repeating the same thing again and again.
No, she could hardly speak properly. What's happening to the car?
Is it? It's not not serious. But when you're older, it's dangerous. But then
Her grandparents are
you had it already. You can't get it twice.
It is happening now.
Can we just have some breathing space?
It's happening.
Sonia ରାହୁଲଙ୍କ ଏଭଳି ପ୍ରତିକ୍ରିୟାକୁ ନେଇ ତାତିଛି ବିଜେପି। ଦେଶର ସର୍ବୋଚ୍ଚ ପଦବୀରେ ଅଧିଷ୍ଠିତ ରାଷ୍ଟ୍ରପତିଙ୍କ ପ୍ରତି ଏଭଳି ମନ୍ତବ୍ୟ ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀରେ ନିର୍ବାଚନୀ ପ୍ରଚାର ବେଳେ ମୋଦି କହିଛନ୍ତି ଯେ କଂଗ୍ରେସର ସାହି ପରିବାର ଜଣେ ଆଦିବାସୀ ରାଷ୍ଟ୍ରପତିଙ୍କୁ ଅପମାନିତ କରିଛନ୍ତି। ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି, ସୋନିଆ ରାହୁଲଙ୍କ ଏଭଳି ମନ୍ତବ୍ୟ ପ୍ରମାଣିତ କରୁଛି ଯେ କଂଗ୍ରେସ ଗରିବ ଓ ଆଦିବାସୀ ବିରୋଧୀ। ରାଷ୍ଟ୍ରପତିଙ୍କୁ ଅପମାନିତ କରିଥିବାରୁ କଂଗ୍ରେସ ନିଃସର୍ତ୍ତ କ୍ଷମା ମାଗୁ।
कांग्रेस का शाही परिवार उनके अपमान पर उतर आया है। शाही परिवार के एक सदस्य ने कहा कि आदिवासी बेटी ने बोरिंग भाषण दिया। दूसरी सदस्य तो इससे भी एक कदम आगे बढ़ गई। उन्होंने राष्ट्रपति जी को पुअर थिंग कहा, गरीब कहा और चीज कहा, थकी हुई कहा। एक आदिवासी बेटी का बोलना इनको बोरिंग लगता है।
ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ସାଂସଦ ସମ୍ବିତ ପାତ୍ର ମଧ୍ୟ ସୋନିଆଙ୍କ ମନ୍ତବ୍ୟକୁ ଘୋର ନିନ୍ଦା କରିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସୋନିଆ ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି ତାହା ମୁହଁରେ ଧରି ହେବ ନାହିଁ। ଏହା ଦେଶର ନାରୀ ଶକ୍ତି ପ୍ରତି ଅପମାନ। ସାଂସଦ ସମ୍ବିତ ପାତ୍ର କହିଛନ୍ତି, ଦେଶର ରାଷ୍ଟ୍ରପତି କେବେ ବି ବିଚାରୀ ହୋଇପାରିବେ ନାହିଁ।
अपमान परम आदरणीय राष्ट्रपति जी का कभी नहीं दिखा था। जिस प्रकार की बेहूदी बात कांग्रेस पार्टी की नेता आदरणीय श्रीमती सोनिया गांधी जी और उनकी सुपुत्र नेता प्रतिपक्ष राहुल गांधी जी ने भारत की राष्ट्रपति जी के बारे में बताए, जो शब्द उन्होंने उच्चारण किए, मैं उसको मुंह में भी नहीं ले सकता हूं। इस प्रकार की अहंकार के लिए मैं कठोर से कठोर शब्द में उसको निंदा करता हूं।
उन्होंने उन्हें पुअर थिंग मतलब बेचारी, अगर मैं उसको ट्रांसलेट करूं तो हिंदी में बनता है कि बेचारी। स्पष्ट रूप से हम कहना चाहेंगे कि महामहिम राष्ट्रपति कदाचित बेचारी नहीं हो सकती है। भारतवर्ष एक गणतंत्र है, विश्व का सर्वोच्च लोकतंत्र है और इस लोकतंत्र की जो प्रथम नागरिक है वह आदिवासी समाज से आई एक महिला है और कदाचित एक आदिवासी समाज से आई महिला एक पुअर थिंग कोट अनकोट बेचारी नहीं हो सकती है। वो सशक्त है, सबल है।
ବିଜେପିକୁ କାଉଣ୍ଟର କରି କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି ଯେ ସୋନିଆଙ୍କ ମନ୍ତବ୍ୟକୁ ଭୁଲ ଭାବେ ଚିତ୍ରଣ କରି ଅଯଥା ରାଜନୀତି କରାଯାଉଛି।
କଂଗ୍ରେସ ନୁହେଁ, ଦେଶର ସ୍ଥିତିକୁ ବିଜେପି ସରକାର ନେଇ ଯେଉଁଠି ପହଞ୍ଚାଇଛନ୍ତି, ସେଥିପାଇଁ ବିଜେପି କ୍ଷମା ମାଗିବା ଦରକାର।
That the president must have been tired reading such a long speech. Poor thing. I don't think she fully respects, in fact, she has the utmost respect for her. And I think it's very unfortunate that this kind of thing is twisted by the media. They are both respected people. They are older than us. They are a certain age now. And it's pretty clear that she means no disrespect.
ରାଷ୍ଟ୍ରପତିଙ୍କ ଅଭିଭାଷଣ ଆଉ ସୋନିଆ ରାହୁଲଙ୍କ ପ୍ରତିକ୍ରିୟାକୁ ନେଇ ବିଜେପି କଂଗ୍ରେସ ଭିତରେ ବାକ୍ଯୁଦ୍ଧ ତୀବ୍ର ହୋଇଥିବା ବେଳେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ ସ୍ପଷ୍ଟୀକରଣ ପ୍ରକାଶ ପାଇଛି। କଂଗ୍ରେସ ନେତାଙ୍କ ମନ୍ତବ୍ୟକୁ ନିନ୍ଦା କରାଯିବା ସହ ସେମାନେ ହୁଏତ ହିନ୍ଦୀ ଭାଷା ସହ ପରିଚିତ ନୁହନ୍ତି ବୋଲି କୁହାଯାଇଛି। ଅଭିଭାଷଣ ବେଳେ ରାଷ୍ଟ୍ରପତି କୌଣସି ସମୟରେ କ୍ଳାନ୍ତ ନଥିଲେ। ପଛୁଆ ବର୍ଗ, ମହିଳା ଓ କୃଷକମାନଙ୍କ କଥା କହିବା କେବେ ହେଲେ କ୍ଳାନ୍ତିଦାୟକ ହୋଇନପାରେ ବୋଲି ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। Bureau report, News 18 Odia.